ଗ୍ରହଣକୁ ନେଇ ଆମ ଦେଶରେ ଅନେକ ମାନ୍ୟତା ରହିଛି। ଏହାକୁ ନେଇ ଅନେକ ଲୋକ ଅନେକ ପ୍ରକାରର ମତ ରଖନ୍ତି। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରି ଦେଖିବେ, ତେବେ ଆପଣଙ୍କୁ ଏହି ସମ୍ବନ୍ଧୀୟ ଅନେକ ଭିଡିଓ ଦେଖିବାକୁ ମିଳିବ। ଗ୍ରହଣକୁ ନେଇ ଯାହା ମନରେ ଯାହା ବିଚାର ଆସେ, ତାକୁ ଭିଡିଓ ବନେଇ ଅପଲୋଡ କରିଦିଅନ୍ତି। ଯେମିତିକି ଗ୍ରହଣ ସମୟରେ ଖାଇବା ଉଚିତ ନୁହେଁ, ଗର୍ଭବତୀ ମହିଳାଙ୍କର ଘରୁ ବାହାରକୁ ଯିବା ଉଚିତ ନୁହେଁ ଏବଂ ଗ୍ରହଣ ଭୁଲରେ ବି ଦେଖିବା ଉଚିତ ନୁହେଁ, ନହେଲେ ତାଙ୍କର ହେବାକୁ ଥିବା ସନ୍ତାନ ଉପରେ ଏହାର କୁପ୍ରଭାବ ପଡ଼ିବ। ଏମିତି ଅନେକ ପ୍ରକାରର ମାନ୍ୟତା ରହିଛି। କିନ୍ତୁ ବୈଜ୍ଞାନିକଙ୍କ ମତ ଅନୁସାରେ ଏହା କେବଳ ଏକ ଖଗୋଳିକ ଘଟଣା, ତାଠାରୁ ଅଧିକ କିଛି ବି ନୁହେଁ। ଗ୍ରହଣ ସମୟରେ ଆପଣ ଖାଦ୍ୟ ନ ଖାଇଲେ ବା ଗ୍ରହଣକୁ ନ ଦେଖିଲେ ଏହାର କୌଣସି ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ଜାଣିବା ଗ୍ରହଣର ପୁରା ସତ, ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। 2020 ଜାନୁଆରୀ 10ରେ ଲାଗିବ ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଓ 2020 ଜୁନ୍ 21 ତାରିଖରେ ଲାଗିବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ତେବେ ଆପଣ କେବେ ଭାବିଛନ୍ତି କି କାହିଁକି ଲାଗେ ଏହି ଗ୍ରହଣ? ସତରେ କଣ ଏହାର ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ? ଆସନ୍ତୁ ପ୍ରଥମେ ଧାର୍ମିକ ଦୃଷ୍ଟିକୋଣରୁ ଜାଣିବା କାହିଁକି ଲାଗିଥାଏ ଗ୍ରହଣ, ତାପରେ ଏହାକୁ ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବୁଝିବାକୁ ଚେଷ୍ଟା କରିବା। ଗ୍ରହଣ ସମ୍ପର୍କରେ ହିନ୍ଦୁ ଧର୍ମ କହେ, ଯେତେବେଳେ ସମୁଦ୍ର ମନ୍ଥନ ଚାଲିଥିଲା, ସେତେବେଳେ ଦେବତା ଓ ଅସୁରଙ୍କ ମଧ୍ୟରେ ଅମୃତପାନ ପାଇଁ ବିବାଦ ଆରମ୍ଭ ହେଲା। ଏହି ବିବାଦର ସମାଧାନ ପାଇଁ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ। ମୋହିନୀଙ୍କ ରୂପକୁ ଦେଖି ସବୁ ଦେବତା ଓ ଅସୁର ତାଙ୍କ ରୂପରେ ମୋହିତ ହୋଇ ମୋହିନୀଙ୍କ କଥା ଶୁଣି ଅଲଗା ଅଲଗା ଧାଡ଼ିରେ ବସିଗଲେ। କିନ୍ତୁ ଗୋଟାଏ ଅସୁରକୁ ଭଗବାନ ବିଷ୍ଣୁଙ୍କ ଚାଲ ଉପରେ ସନ୍ଦେହ ସୃଷ୍ଟି ହେଲା। ଆଉ ସେ ଅସୁର ଛଳରେ ଆସି ଦେବତାମାନଙ୍କ ଧାଡ଼ିରେ ବସି ପଡ଼ିଲା ଏବଂ ଅମୃତ ପିଇବା ଆରମ୍ଭ କଲା। ସେହି ଲାଇନରେ ବସିଥିବା ସୂର୍ଯ୍ୟ ଓ ଚନ୍ଦ୍ର ଦେବତା ଅସୁରକୁ ଏହା କରୁଥିବାର ଦେଖି ଏହି ଘଟଣା ସମ୍ପର୍କରେ ଭଗବାନ ବିଷ୍ଣୁଙ୍କୁ କହିଲେ। ଏହା ଜାଣିବା ପରେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ଏହି ଅସୁରର ମୁଣ୍ଡ ଶରୀରରୁ ଅଲଗା କରିଦେଲେ। କିନ୍ତୁ ସେହି ଦାନବ ଅମୃତକୁ ପିଇ ସାରିଥିଲା, ଯେଉଁଥିପାଇଁ ତା ଶରୀର ଦୁଇ ଭାଗରେ ବିଭକ୍ତ ହୋଇଗଲା, କିନ୍ତୁ ତା ଜୀବନ ଗଲାନି। ଆଉ ତାର ମୁଣ୍ଡ ରାହୁ ଓ ଶରୀର କେତୁ ନାମରେ ଜଣାଗଲା। ସେଥିପାଇଁ ରାହୁ ଏବଂ କେତୁ ସୂର୍ଯ୍ୟ ଓ ଚନ୍ଦ୍ରମାକୁ ନିଜ ଶତ୍ରୁ ଭାବିବାକୁ ଲାଗିଲେ ଏବଂ ସୂର୍ଯ୍ୟ ଓ ଚନ୍ଦ୍ରମାକୁ ଅମାବାସ୍ୟା ଓ ପୂର୍ଣ୍ଣିମାରେ ଖାଇବାକୁ ଲାଗନ୍ତି, ଯେଉଁଥିପାଇଁ ସୂର୍ଯ୍ୟ ଓ ଚନ୍ଦ୍ର ଅଧା ଅଧା ଦେଖାଯାଆନ୍ତି। କିନ୍ତୁ କିଛି ସମୟ ପରେ ପୁଣି କେମିତି ନିଜ ପୂର୍ବାବସ୍ଥାକୁ ଫେରିଆସନ୍ତି, ସେଇ ବିଷୟରେ କାହାକୁ ବି ଜଣା ନାହିଁ ଓ ଏହାକୁ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ କୁହାଯାଏ। ହିନ୍ଦୁ ଧର୍ମ ଅନୁସାରେ ଗ୍ରହଣ ସମୟରେ ଏଥିପାଇଁ ଖାଦ୍ୟ ଗ୍ରହଣ କରନ୍ତିନି, କାରଣ ଲୋକଙ୍କ ମାନିବା ଅନୁସାରେ ଯେତେବେଳେ ଭଗବାନ ସୂର୍ଯ୍ୟ ଓ ଚନ୍ଦ୍ର ଦେବତାଙ୍କ ଉପରେ ବିପଦର ସମୟ ଚାଲିଥାଏ, ସେହି ସମୟରେ କିଏ ବା କେମିତି ଖାଇପାରେ? ଆଉ ଯଦି ଗର୍ଭବତୀ ମହିଳା ଗ୍ରହଣ ଦେଖନ୍ତି, ତେବେ ତାଙ୍କ ଛୁଆଙ୍କୁ ରାହୁ ଓ କେତୁଙ୍କର ନଜର ଲାଗିଥାଏ। ବର୍ତ୍ତମାନ ଆସନ୍ତୁ ଏହାକୁ ବିଜ୍ଞାନର ଭାଷାରେ ବୁଝିବା। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ କାହିଁକି ଲାଗେ ଏବଂ ଏହା ଆମ ଜୀବନ ଉପରେ କଣ ପ୍ରଭାବ ପକାଇଥାଏ? ବିଜ୍ଞାନ ଅନୁସାରେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ, ଯେତେବେଳେ କି ଚନ୍ଦ୍ର ପୃଥିବୀ ଚାରିପଟେ ଘୁରେ। କେବେ କେବେ ପୃଥିବୀ ଓ ଚନ୍ଦ୍ର ଘୁରି ଘୁରି ଗୋଟାଏ ସମୟରେ ଏମିତି ଏକ ସ୍ଥାନରେ ପହଞ୍ଚି ଯାଇଥାନ୍ତି, ଯେଉଁଠି ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟାଏ ଦିଗରେ ରହିଥାନ୍ତି। ଯେଉଁ କାରଣରୁ ଯଦି ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଆସିଯାଏ, ସେତେବେଳେ ଆମେ ସୂର୍ଯ୍ୟକୁ ଆଉ ଦେଖିପାରିନଥାଉ ବା ଦେଖାଯାଏ ଯେ ଧୀରେ ଧୀରେ ସୂର୍ଯ୍ୟଙ୍କ କିରଣ ପୃଥିବୀ ଉପରେ କମି କମି ଯାଇ ପୁଣି କିଛି ସମୟ ପରେ ଉଜ୍ଜଳ ହୋଇଯାଏ। ଯେତେବେଳେ ଚନ୍ଦ୍ର ନିଜ ସ୍ଥାନ ପରିବର୍ତ୍ତନ କରି ଆଗକୁ ବଢ଼ିଯାଏ, ସେହି ଘଟଣାକୁ ଆମେ ସୂର୍ଯ୍ୟପରାଗ କହୁ। ଠିକ୍ ସେହିପରି ଚନ୍ଦ୍ରଗ୍ରହଣର ମଧ୍ୟ ଗୋଟାଏ ସମୟ ଥାଏ, କିନ୍ତୁ ସେହି ସମୟରେ ଚନ୍ଦ୍ର ତାର ପୂର୍ବ ସ୍ଥାନରେ ନଥାଇ ତାର ବିପରୀତ ସ୍ଥାନରେ ଥାଏ, ଯେଉଁଥିପାଇଁ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଆସିଥାଏ ଆଉ ଚନ୍ଦ୍ର ଉପରେ ସୂର୍ଯ୍ୟଙ୍କ କିରଣ ପଡ଼େନି, ଯେଉଁଥିପାଇଁ ଚନ୍ଦ୍ରର ଚମକ କମ୍ ହୋଇଯାଏ। ଏହି ଘଟଣାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଆପଣଙ୍କ ଜାଣିବା ପାଇଁ କହି ରଖୁଛୁ କି ଚନ୍ଦ୍ରର ନିଜର କୌଣସି ଆଲୋକ ନଥାଏ, ସେ ସୂର୍ଯ୍ୟର କିରଣରେ ଚମକିଥାଏ। ଯଦି ଚନ୍ଦ୍ରର ନିଜର ଆଲୋକ ଥାନ୍ତା, ତେବେ କେବେ ମଧ୍ୟ ଚନ୍ଦ୍ରଗ୍ରହଣ ହୁଅନ୍ତାନି, କାରଣ ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଏପରି କିଛି ବି ନାହିଁ ଯାହାକି ଚନ୍ଦ୍ରର ଆଲୋକକୁ ପୃଥିବୀ ପୃଷ୍ଠରେ ପଡ଼ିବାରୁ ରୋକିପାରିବ ଏବଂ ଚନ୍ଦ୍ର ଆମକୁ ସବୁବେଳେ ଆଲୋକ ଦେଇପାରନ୍ତା। ଯଦି ଆମେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣର ଭାଷାରେ କହିବା, ତେବେ ଏହା ମାତ୍ର ଏକ ଖଗୋଳିକ ଘଟଣା, ତାହାଠାରୁ ଅଧିକ କିଛି ବି ନୁହେଁ। ଏହି ସମୟରେ ଆପଣ ଖାଆନ୍ତୁ ବା ନ ଖାଆନ୍ତୁ, କାହାକୁ କିଛି ଫରକ ପଡ଼ିବନି। ଯଦି ଏହିପରି ହୁଅନ୍ତା, ତେବେ ଆମେରିକା ଆଜି ଏତେ ଆଗରେ ନଥାନ୍ତା, ବରଂ ବର୍ବାଦ ହୋଇଯାଇଥାନ୍ତା। କାରଣ ସେଠାକାର ଲୋକ ଗ୍ରହଣର ମଜା ନେଇ ହାତରେ ଥଣ୍ଡା ବିୟର ଧରି ଏହି ସୁନ୍ଦର ଘଟଣା ଦେଖିଥାନ୍ତି, ଯେଉଁଠି ଆମେ ଗ୍ରହଣର ନାଁରେ ହିଁ ଡରିଯାଉ। ତେବେ ଦର୍ଶକ ବନ୍ଧୁ, ଦୁଇ ପକ୍ଷରୁ ଆମେ ଆପଣଙ୍କୁ ଗ୍ରହଣ ସମ୍ପର୍କରେ ବୁଝାଇଲୁ। ବର୍ତ୍ତମାନ ଆପଣ ନିଜେ ଅନୁମାନ କରିପାରିବେ କି ଗ୍ରହଣ କାହିଁକି ଲାଗେ ଓ ଏହା ଆମ ଜୀବନ ଉପରେ କ'ଣ ପ୍ରଭାବ ପକାଏ। ଯଦି ଆପଣ ଚାହାନ୍ତି, ତେବେ ଆପଣ ଖାଲି ଆଖିରେ ମଧ୍ୟ ଚନ୍ଦ୍ରଗ୍ରହଣ ଦେଖିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼ିବନି। କିନ୍ତୁ ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବା ବେଳେବେଳେ ମହଙ୍ଗା ପଡ଼ିପାରେ, କାରଣ ସୂର୍ଯ୍ୟଙ୍କ ରଶ୍ମିର ତେଜ ଅଧିକ ହୋଇଥାଏ। ଯଦି ଆପଣ ଖାଲି ଆଖିରେ ଏହାକୁ ଦେଖିବେ, ତେବେ ଆପଣଙ୍କ ଆଖିର ଟିସୁକୁ ଏହା କ୍ଷତି ପହଞ୍ଚାଇଥାଏ। ଟିସୁ ମାନେ ଆଖିର ସେଲ୍ସ, ଯାହାଦ୍ୱାରା ଆପଣଙ୍କୁ ଝାପ୍ସା ଝାପ୍ସା ଦେଖାଯିବ ଏବଂ ବେଳେବେଳେ ଏହି ଝାପ୍ସାପଣ ବହୁତ ସମୟ ଧରି ରହିଥାଏ। ଏପରିକି ଏହି ଅସୁବିଧା ସବୁଦିନ ପାଇଁ ମଧ୍ୟ ରହିଯାଇପାରେ। ଏଥିପାଇଁ ସୂର୍ଯ୍ୟଗ୍ରହଣକୁ ଖାଲି ଆଖିରେ ଦେଖନ୍ତୁନି। ଏହାକୁ ଦେଖିବା ପାଇଁ ବଜାରରେ ଅନେକ ଚଷମା ମିଳିଥାଏ, ଏହାର ବ୍ୟବହାର କରନ୍ତୁ କିମ୍ବା ଏକ୍ସରେ ପେପର ସାହାଯ୍ୟରେ ଆପଣ ଏହାକୁ ଦେଖିପାରିବେ। ଯାଉ ଯାଉ ମୁଁ ଆପଣଙ୍କୁ ଆଉ ଏକ ମଜେଦାର କଥା କହି ରଖୁଛି କି ଚନ୍ଦ୍ର ପ୍ରତିବର୍ଷ ଆମ ପୃଥିବୀଠାରୁ 3.8 ସେଣ୍ଟିମିଟର ଦୂରକୁ ଯିବାରେ ଲାଗିଛି। ଆଗାମୀ କିଛି ହଜାର ବର୍ଷରେ ଆମ ଚନ୍ଦ୍ର ଆମ ପୃଥିବୀ କକ୍ଷକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଥିବ ଓ ଅନ୍ୟ କୌଣସି ଗ୍ରହର କକ୍ଷରେ ନିଜ ସ୍ଥାନ ନେଇ ନେଇଥିବ। କେଉଁ ଅଦୃଶ୍ୟ ଗ୍ରହ ଏହାକୁ ନିଜ ଆଡ଼କୁ ଆକର୍ଷିତ କରୁଛି ବା ସୂର୍ଯ୍ୟଙ୍କ ତେଜରଶ୍ମିର ଶିକାର ହେଇଯିବ। ମୁଁ ଜାଣିଛି ଏହା ଦେଖିବା ପାଇଁ ଆମେମାନେ ସେ ସମୟରେ ପୃଥିବୀରେ ନଥିବା, କାରଣ ସେତେବେଳେ ଯାଏଁ ପୃଥିବୀରେ ଆମ ଜୀବନ ସରିଯାଇଥିବ ଆଉ ଆମେ ମଧ୍ୟ ଆଉ କେଉଁ ଗ୍ରହରେ ନିଜ ଠିକଣା ବନେଇ ସାରିଥିବା। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହବ ଆଉ ଏକ ନୂଆ ଏପିସୋଡରେ।